ଚତୁର୍ଥ ଶ୍ରେଣୀର ଏହି ଭିଡ଼ିଓ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା ପାର୍ଟ 3 ଭିଡ଼ିଓ, ଯେଉଁଥିରେ କି ଆମେ ପ୍ରଶ୍ନ ନମ୍ବର 7 ଠାରୁ ଗୋଟି ଗୋଟି କରି ସମାଧାନ ଦେଖିବା। ତାହେଲେ ଦେଖିବା 7 ନମ୍ବର ପ୍ରଶ୍ନ କଣ ଅଛି ନା, ପ୍ରଶ୍ନ ଦିଆଯାଇଛି ଲବ 5 ଓ ହର 8 ଥିବା ଭଗ୍ନାଂଶ। ଲବ 5 ଏବଂ ହର 8 ଥିବା ଭଗ୍ନାଂଶ, ଯାହାକି ଆମେ ତୃତୀୟ ଶ୍ରେଣୀରେ ଭଗ୍ନାଂଶ ବିଷୟରେ ସାମାନ୍ୟ ଧାରଣା ପାଇଥିଲେ ଆଉ ଜାଣିଛନ୍ତି ଆମେ ଲବ 5 ଏବଂ ହର 8 ଥିବା ଭଗ୍ନାଂଶ ହଉଛି 5 ବିଭକ୍ତ 8। ତାର ଅର୍ଥ କଣ ନା 8 ସମାନ ଭାଗରୁ 5 ଭାଗ। ଠିକ ସେଇଭଳି ଲବ 1 ଥିବା ଭଗ୍ନାଂଶ ଗୁଡ଼ିକୁ କଣ କୁହାଯାଏ? ଲବରେ 1 ଥିବା ଭଗ୍ନାଂଶ ଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ଏକକ ଭଗ୍ନାଂଶ। ଠିକ ସେଇଭଳି କେତେ ଗୋଟି 1 ବିଭକ୍ତ 7 ମିଶିଲେ 1 ହେବ? 1 ବିଭକ୍ତ 7ର ଅର୍ଥ କଣ ନା ଗୋଟିଏ ବସ୍ତୁ ବା ଗୋଟିଏ ଜିନିଷର ବା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାର 7 ଭାଗରୁ 1 ସମାନ ଭାଗ। 7 ସମାନ ଭାଗ କରାଯାଇଛି, ସେଥିରୁ ଗୋଟିଏ ଗୋଟିଏ ଭାଗକୁ ଆମେ 1 ବିଭକ୍ତ 7 କହିବା। ତାହେଲେ 7 ଭାଗ ଯୋଉ କରାଯାଇଛି ସବୁ ଯାକୁ ଏକାଠି କଲେ ପୁଣି ଆମେ 1 ପାଇବା। ହେଲେ ଏଠି କଣ ଲେଖା ହେଇଛି? କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? 7ଟା ଯାକ 1 ବିଭକ୍ତ 7 ମିଶିଲେ 1 ହବ। ଇଏ ହଉଛି ଗୋଟିଏ ପୁରା ବସ୍ତୁଟା ଯାହାକି 7 ସମାନ ଭାଗ କରାଯାଇଛି। ପ୍ରତ୍ୟେକ ଭାଗର ମୂଲ୍ୟ ହଉଛି 1 ବିଭକ୍ତ 7। 1 ବିଭକ୍ତ 7ର ଅର୍ଥ ହେଉଛି 7 ସମାନ ଭାଗରୁ 1 ଭାଗ। ତାହେଲେ ପ୍ରତ୍ୟେକ 1 ବିଭକ୍ତ 7 ଯାହା ରହିଛି ସବୁ ଯାକୁ ଆମେ ଏକାଠି କଲେ ପାଇଯିବା ଆମେ 1, ଅର୍ଥାତ୍ 7ଟି 1 ବିଭକ୍ତ 7 ମିଶିଲେ 1 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 24ର 3 ବିଭକ୍ତ 8 କେତେ? 24ର 3 ବିଭକ୍ତ 8 ଆମେ ଆଣିବା ପାଇଁ ପ୍ରଥମେ ଜାଣିବା ଦରକାର 3 ବିଭକ୍ତ 8 କହିଲେ କଣ? 3 ବିଭକ୍ତ 8ର ଅର୍ଥ କଣ? 8 ସମାନ ଭାଗରୁ 3 ଭାଗ। ଗୋଟିଏ ବିସ୍କୁଟ ପ୍ୟାକେଟ ଅଛି, ତାକୁ ଆମେ ଖୋଲିଲେ, ଖୋଲିକି ତାକୁ ଭାଗ ଭାଗ କଲେ, କେତେ ଭାଗ କଲେ? 8 ଭାଗ କଲେ। ସେଥିମଧ୍ୟରୁ 3ଟା ଭାଗ ଆମେ ନେବା, ତାହେଲେ ତାକୁ କୁହାଯିବ 3 ବିଭକ୍ତ 8। ତାହେଲେ ଏଠି 24, ଗୋଟିଏ ବିସ୍କୁଟ ପ୍ୟାକେଟରେ 24ଟି ବିସ୍କୁଟ ଅଛି, ସେ ତାକୁ ଆମେ 8 ଭାଗ କରିବା, ହେଲେ ପ୍ରତ୍ୟେକ ଭାଗରେ କେତେ ଲେଖାଏଁ ରହିବ? 24କୁ 8 ସମାନ ଭାଗ କରିବା ବା 24କୁ 8 ଦ୍ଵାରା ଭାଗ କରିବା, ତାହେଲେ 8 ତିରି 24। ଆମେ ଜାଣିଛନ୍ତି 8 ତିରି 24, 3 ଅଷ୍ଟା 24, ଏଇଭଳି ରହିଛି। ତାହେଲେ 8 ଦ୍ଵାରା ଭାଗ କଲେ 24କୁ ଆମେ 3ଟି ପାଇଲେ, ତାର ଅର୍ଥ ପ୍ରତ୍ୟେକ ଭାଗ 3ଟି ଲେଖାଏଁ ରହିଲା। ସେଇଭଳିଆ 3ଟି ଭାଗ ନବା, ତାହେଲେ କେତେ ହବ? 3 ଗୁଣନ 3, ପ୍ରତ୍ୟେକରୁ 3 3ଟା ଲେଖେ, 3ଟା ଭାଗ ନବା, 3 3 3, ସବୁ କେତେ ହେଲା? 9। ଅର୍ଥାତ୍ 24ର 3 ବିଭକ୍ତ 8 କହିଲେ 9। 24କୁ 8 ସମାନ ଭାଗ କରିବା, ସେଥିରୁ 3 ଭାଗ ନବା, ଯାହାକି ଉତ୍ତର ପାଇବା ଆମେ 9। ଠିକ ସେଇଭଳି ଦେଖିବା, ଲବ 8ରୁ କମ ଓ ହର ନଥିବା ଭଗ୍ନାଂଶ। ଲବରେ 8ରୁ କମ ଥିବ, କମ ଥିବ ମାନେ କଣ କଣ ଥିବ ନା 1ଠୁ 7 ପର୍ଯ୍ୟନ୍ତ ରହିପାରିବ। 8ରୁ କମ, 8ରୁ କମ ଅର୍ଥ 8ର ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଆମେ ହିସାବ କରିବା, ଯାହାକି 1 2 3 4 5 6 7 ପର୍ଯ୍ୟନ୍ତ ନେଇପାରିବା ଆମେ। 8ରୁ କମ ହେଇଗଲା ଲବ। ହର 8, ହର 9, ପ୍ରତ୍ୟେକ ଜାଗାରେ ଆମେ 9 ଲେଖିଦେବା। ତାହେଲେ କେତେ ଅଛି? 1 ବିଭକ୍ତ 9, 2 ବିଭକ୍ତ 9, 3 ବିଭକ୍ତ 9, 4 ବିଭକ୍ତ 9, 5 ବିଭକ୍ତ 9, 6 ବିଭକ୍ତ 9, 7 ବିଭକ୍ତ 9। କେତୋଟି ସଂଖ୍ୟା ପାଇଲେ ଆମେ ଭଗ୍ନାଂଶ ପାଇଲେ?
1, 2, 3, 4, 5, 6, 7, 7ଟି ଭଗ୍ନାଂଶ ଆମେ ପାଇପାରିଲେ। ଗୋଟି ଗୋଟି କରି ପ୍ରଶ୍ନର ସମାଧାନ ଦିଆଯାଉଛି, ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖିବା, ତାହେଲେ ଆମେ ସ୍ପଷ୍ଟ ଭାବେ ବୁଝିପାରିବା। ଦେଖିବା ପ୍ରଶ୍ନ 8, କେଉଁ ସଂଖ୍ୟାରୁ 18 ବିୟୋଗ କରି 17 ଯୋଗ କଲେ ଯୋଗଫଳ 91 ହେବ? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି ଯାହାକି ମୂଲ୍ୟ ଆମେ ଜାଣିନାହାନ୍ତି, ସେଇଥିରୁ 18 ବିୟୋଗ କରିବା, 17 ଯୋଗ କରିବା। ଧ୍ୟାନ ଦେଇ ଶୁଣିମା, 18 ବିୟୋଗ କରିବା, 17 ଯୋଗ କରିବା, ତାର ଅର୍ଥ ଆମେ କେତେ ବିୟୋଗ କଲେ? ମୌଖିକରେ ଆମେ ଉତ୍ତର ଜାଣିପାରୁଛନ୍ତି। ତୁମଠୁ ମୁଁ 3ଟି ବିସ୍କୁଟ ନେଲି, ପୁଣି ଆଉଥରେ 2ଟି ବିସ୍କୁଟ ଦେଇଦେଲି, ତାହେଲେ କେତୋଟି ବିସ୍କୁଟ ନେଲି? ଗୋଟିଏ। ଠିକ ସେଇଭଳି 18 ବିୟୋଗ କରିବା, 17 ଯୋଗ କରିବା, ତାହେଲେ 1 ବିୟୋଗ କରିବା। ତାର ଅର୍ଥ କେଉଁ ସଂଖ୍ୟାରୁ 1 ବିୟୋଗ କଲେ ତାର ମୂଲ୍ୟ 91, 91ର ପରବର୍ତ୍ତୀ ସଂଖ୍ୟା ଯାହାକି 92ରୁ 1 ବିୟୋଗ କଲେ 91। ଉତ୍ତର ପାଇଗଲେ ମୌଖିକରେ, କିନ୍ତୁ ତାର ପ୍ରକ୍ରିୟାଟି ଏଠାରେ ଆମେ ଦେଖିବା। କେଉଁ ସଂଖ୍ୟାରୁ 18 ବିୟୋଗ କଲେ 17 ଯୋଗ କଲେ 91 ପାଇବା? ଏଇଭଳି ଗଣିତ ଗୁଡ଼ିକୁ ସାଧାରଣତଃ ବିପରୀତ କ୍ରିୟାରେ କରାଯାଇଥାଏ। କଣ ନା ଏଠି ଦେଖିବା ଗୋଟେ ସଂଖ୍ୟା ଅଛି, ସେଥିରୁ 17 ଯୋଗ କଲେ 91 ହେଉଛି, ତାହେଲେ ସେଇ ସଂଖ୍ୟାଟି କେତେ? 91ରୁ 17 ବିୟୋଗ କରିକିରି ଆମେ ପାଇଯିବା ଏଠି 74। 1ରୁ 7 ବିୟୋଗ କରିପାରିବାନି, ବାମ ପଡ଼ୋଶୀ ସ୍ଥାନରୁ 1 ଆଣିବା, 1 10 ଯାହାକି 11, 11ରୁ 7 ବିୟୋଗ କଲେ 4, ଏଠି ଅଛି 8, 8ରୁ 1 ବିୟୋଗ କଲେ 7, ଅର୍ଥାତ୍ 74ରେ 17 ଯୋଗ କଲେ ଆମେ 91 ପାଇବା। ପୁଣି ଆଉଥରେ ବିପରୀତ କ୍ରିୟା, କେଉଁ ସଂଖ୍ୟାରୁ 18 ବିୟୋଗ କଲେ ତାହା 74 ହେବ? ଏଇଠୁ ଆଉଥରେ ପୁଣି ବିୟୋଗ ବିପରୀତ କ୍ରିୟା, ଏପଟେ ବିୟୋଗ ଯୋଗ ଥିଲା ବିୟୋଗ ହେଲା, ଏଠି ବିୟୋଗ ଅଛି ଯୋଗ କରିବା, 74ରେ 18 ଯୋଗ କରିବା, 4 8 12, 2 ରଖି ବାମ ପାର୍ଶ୍ୱକୁ 1 ନେବା, 7 1 8, ସେ 1 ମିଶିଲେ 9। ଆମେ ମୌଖିକରେ ଉତ୍ତର ପାଇଥିଲେ ନା 92, 92 ସଂଖ୍ୟାରୁ 18 ବିୟୋଗ କରିବା, ପୁଣି 17 ଯୋଗ କରିବା, ତାର ଅର୍ଥ 1 ବିୟୋଗ କରିବା, ଯାହାର ମୂଲ୍ୟ କି 91। ପ୍ରକ୍ରିୟା ଅନୁସାରେ 92ରୁ 18 ବିୟୋଗ କଲେ 74, 74ରେ 17 ଯୋଗ କଲେ 91। ମୌଖିକ ସମାଧାନ ସହିତ ତାର ପ୍ରକ୍ରିୟା ମଧ୍ୟ ଏଠାରେ ଆମେ ଦେଖିଲେ। 9 ନମ୍ବର ପ୍ରଶ୍ନ ଦିଆଯାଇଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24, ତାହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ଠିକ ୟାର ଦୁଇଟି ଭିଡିଓ କାଳାଂଶ ପୂର୍ବରୁ ମାନସାଙ୍କ ପ୍ରଶ୍ନର ଭିଡିଓ କାଳାଂଶ ଦିଆଯାଇଥିଲା, ଚତୁର୍ଥ ଶ୍ରେଣୀ ଆମର ଚଳିତ ବର୍ଷର। ସେଇଥିରେ ଦୁଇଟି ଭିଡିଓ ଅଛି, ମାନେ ଦୁଇଟି ଗଣିତ ଅଛି। କଣ ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 42 ଗୋଟେ ଥିଲା, ମନେ ପକେଇବା। ତୃତୀୟ ଶ୍ରେଣୀରେ ମଧ୍ୟ ଠିକ ଏଇଭଳିଆ କ୍ରମିକ ସଂଖ୍ୟାର ଯୋଗଫଳକୁ ନେଇକରି ଆମେ ଗଣିତ କରିଥିଲେ। ଏବେ ବି ସେଇ ପୂର୍ବ ପାଠର ଆଲୋଚନାରେ ବୈଦିକ ଗଣିତ ବହିରେ ଗୋଟିଏ ପ୍ରଶ୍ନ ରହିଛି, ତାହା ହେଉଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24, ତାହେଲେ ତାକୁ ଆମେ 3 ଦ୍ୱାରା ଭାଗ କଲେ ମଝି ସଂଖ୍ୟାଟି ପାଇଯିବା। ଏଠି ତିନିଟି କ୍ରମିକ ସଂଖ୍ୟା ଅଛି, ସେ ତିନିଟାକୁ ମିଶେଇଲେ ପାଉଛନ୍ତି ଆମେ 24। ଏଇ ତିନୋଟି ସଂଖ୍ୟାକୁ ମିଶେଇଲେ ପାଉଛନ୍ତି 24, ତାହେଲେ 24କୁ 3 ଦ୍ୱାରା ଭାଗ କଲେ 3 ଅଷ୍ଟା 24, ମଝି ସଂଖ୍ୟାଟି 8। ହେଲେ ଯେହେତୁ କ୍ରମିକ ସଂଖ୍ୟା କୁହାଯାଇଛି, ଗୋଟେ 8ର ପୂର୍ବବର୍ତ୍ତୀ ଆଉ ଗୋଟେ 8ର ପରବର୍ତ୍ତୀ, 7, 8 ଓ 9, ଏଇ ତିନିଟା ହଉଛି ସଂଖ୍ୟା ଯାହାକି ମିଶେଇଲେ 24 ପାଇବା। ଠିକ ଅଛି, 10 ନମ୍ବର ପ୍ରଶ୍ନ ଦେଖିବା। ବର୍ତ୍ତମାନ ଯୋଗୀର ବୟସ 7 ବର୍ଷ, ତାର ମାମୁଙ୍କ ବୟସ 31 ବର୍ଷ। ଆଉ କେତେ ବର୍ଷ ପରେ ତାର ମାମୁଙ୍କ ବୟସ ଯୋଗୀ ବୟସର 2 ଗୁଣ ହେବ?
ପ୍ରଶ୍ନଟି ଭାବିଲେ ବହୁତ ସମାଧାନ କରିବା ପାଇଁ ଥିବ ଅନୁଭବ ହେଉଛି, କିନ୍ତୁ ମୌଖିକରେ ବି ସମାଧାନ ହେଇପାରିବ। ଦେଖିବା କଣ ହଉଛି ନା, ଯୋଗୀର ବର୍ତ୍ତମାନ ବୟସ 7 ବର୍ଷ, ତା ମାମୁଙ୍କ ବର୍ତ୍ତମାନ ବୟସ 31 ବର୍ଷ। ହେଲେ ମାମୁଙ୍କ ବୟସ ଆଉ ଯୋଗୀ ବୟସ ମଧ୍ୟରେ ପାର୍ଥକ୍ୟ କେତେ? ବିୟୋଗ କଲେ ଜାଣିପାରିବା। 31ରୁ 7 ବିୟୋଗ କରିବା, ମୌଖିକରେ ବିୟୋଗ କରିବା। 31ରୁ 7 ଗଲେ କେତେ? 24। ତାହେଲେ ପ୍ରଭେଦ ଏଇଠି କେତେ ପାଇଲେ ଆମେ? 24 ବର୍ଷ। ଏଇ 24 ବର୍ଷଟା କଣ ନା ଯୋଗୀର ବୟସ ଆଉ ତା ମାମୁଙ୍କ ବୟସ ମଧ୍ୟରେ ପ୍ରଭେଦ। ଆଉ କଣ ଦିଆଯାଇଛି ପ୍ରଶ୍ନରେ? କେତେ ବର୍ଷ ପରେ ତା ମାମୁଙ୍କ ବୟସ ଯୋଗୀ ବୟସର 2 ଗୁଣ ହେବ? ହେଲେ ଆମେ ଯେତେ ବର୍ଷ ପରେ ହିସାବ କରିବା, ଯଦି ୟାର ବୟସ ବଢିବ, ଯୋଗୀର ବୟସ, ମାମୁର ବୟସ ମଧ୍ୟ ବଢିବ। ଅର୍ଥାତ୍ ଏଇ ଯୋଉ ପ୍ରଭେଦଟା 24 ବର୍ଷ ହିଁ ରହିବ, ସେଥିରେ ପରିବର୍ତ୍ତନ ହବାର ନାହିଁ। ଏବେ 7 ହେଇଛି, 31 ହେଇଛି, ଆଉ ଗୋଟିଏ ବର୍ଷ ପରେ ସିଏ 8 ହବ, ଇଏ 32 ହବ। 3 ବର୍ଷ ପରେ ସେଥିରେ 3 ମିଶିବ 10 ହେବ, ଏଥିରେ 3 ମିଶିବ 34 ହବ। ପ୍ରଭେଦଟା ସମାନ। ଯେତେ ବର୍ଷ ପରେ ବା ଯେତେ ବର୍ଷ ପୂର୍ବରୁ ଆମେ ହିସାବ କରିବା, ତାହେଲେ ପ୍ରଭେଦ ନିଶ୍ଚିତ ରୂପେ 24 ସ୍ଥିର ହେଲା। ମୁଁ କଣ କୁହାଯାଇଛି ନା, ମାମୁଙ୍କ ବୟସ ଯୋଗୀ ବୟସର 2 ଗୁଣ ହେବ, ଅର୍ଥାତ୍ ମାମୁଙ୍କ ବୟସଟା 2 ଗୁଣ ହେବ, ଯୋଗୀର ବୟସ 1 ଗୁଣ। ଯୋଗୀର ବୟସ 1 ଗୁଣ ହେଲେ ମାମୁଙ୍କର ବୟସ 2 ଗୁଣ ହେବ। ପ୍ରଭେଦ 1 ଗୁଣ। ସେଇ ପ୍ରଭେଦଟା 1 ଗୁଣକୁ ହଉଛି 24 ବର୍ଷ। ଯେତେବେଳେ ବି ପ୍ରଭେଦଟା ସମାନ ରହିବ, ଏଇ 1 ଗୁଣ ପ୍ରଭେଦକୁ ଏଇ 24 ବର୍ଷ। ହେଲେ ଏଇ 1 ଗୁଣଟା କଣ ନା ଯୋଗୀର ବୟସ 1 ଗୁଣ ହେବ। ଯୋଗୀ କି ବର୍ତ୍ତମାନ ହେଇଛି 7 ବର୍ଷ, ଆଉ କେତେ ବର୍ଷ ପରେ 24 ବର୍ଷ ହେବ? ଯୋଗୀକୁ ବର୍ତ୍ତମାନ ବୟସ 7 ବର୍ଷ, ଆଉ କେତେ ବର୍ଷ ପରେ 24 ବର୍ଷ ହେବ? 24ରୁ ଆମେ 7 ବିୟୋଗ କରିବା, ପାଇଗଲେ 17 ବର୍ଷ। ଆଉ 17 ବର୍ଷ ପରେ ଯୋଗୀକୁ କେତେ ହେବ? 24 ହେବ। ମାମୁଁ କେତେ ହେବ? 31 17 ମିଶେଇ ଦେଲେ 48 ପାଇଲେ। ଯୋଗୀର ବୟସ ଆଉ 17 ବର୍ଷ ପରେ 24 ବର୍ଷ ହେଇଯିବ। ମାମୁଙ୍କର ବୟସ ଆଉ 17 ବର୍ଷ ପରେ 48 ବର୍ଷ ହେଇଯିବ। 24ର 2 ଗୁଣ ହଉଛି 48। ଟିକେ ଭିଡିଓଟିକୁ ବା ଏଇ ପ୍ରଶ୍ନର ସମାଧାନଟିକୁ ଭଲ ଭାବରେ ଦୁଇଥର ଦେଖିଦେବା, ତାହେଲେ ସ୍ପଷ୍ଟ ଭାବେ ମୌଖିକ ହେବାର ପ୍ରକ୍ରିୟା ମଧ୍ୟ ଆମେ ଜାଣିପାରିବା।